ମମି ଟିକେ ଖୁସି ଦେବା ପାଇଁ ଆସିଛୁ। ଝାଉଁଳି ପଡ଼ିଛନ୍ତି, କାଲି ପାଣି ଦିଆ ହେଇ ଟିକେ ସତେଜ ହବ।
ପାଣି ଦେବ ସେ ବହକାଲିଆ ପରିବାର, ତମେ କାହିଁକି ଜୁଆର କଲେ ସିଆଡ଼େ ଦୋଷ କରି କରି।
ସଇଲା ତ।
ଉଠି କଣ ନାଚିବି ମୁଁ?
ନାଚିଲୁ ନା?
ସେ ତା ସ୍ତ୍ରୀ ମନା କରିছে, ତମେ କୋଉଠି ହଲିବନି। ଏ ଯୋଉ ଆସିନି ମୋ କତିକି, ମନା ଧୀରେ ସୁସ୍ଥ ହେଇଯିବ, ଖାଲି ଟ୍ରେନ ତାକୁ ଲାଇନ୍ ପାଣି ମାନେ ଗୋଜା ନେଇ ପଳେଇବ। ବହଗଲା ପରିବା ମାନେ ଆକୁ କେହି କିଛି ଚାହୁଁନାହାନ୍ତି। ଇଏ ବୈପାରୁଟାର ଗୁଣ୍ଡା, ଏ ଗୁଣ୍ଡାଟା ସୁଧୁ। ବିଶ୍ୱାସ ନାହିଁ, କେତେ କାଁ ହାଣି ହୁନ୍ଦଉଛି, ଡରେଇକି ରଖୁଛି ଲୋକଙ୍କୁ। ହେଲା।
କିନ୍ତୁ ବାଇ ହାର୍ଟ ବହୁତ ଭଲ ନାଇଁ କି? ମୁହଁରୁ ଜଣା ପଡୁଛି।
ଭିଡ଼ିଓ କଲ କି? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମେ କୁଆଡ଼େ ଯାଉଛୁ ଆପଣମାନେ ଜାଣିପାରିବେ, କାହିଁକିନା ପୁରା ରେଡ଼ି ଦେଖନ୍ତୁ, ପୁରା ପିନ୍ ପାନ୍ ପିନ୍ଧି ପାନ୍ଧିକି। ଏପଟେ ବଡ଼ ଭାଇ ଆମର ଆସିଲେଣି, କ'ଣ କହିବେ?
ଆମେ ଦି ଭାଇ ପୁରା ଫୁଲ୍ ଗେଟଅପ୍ରେ ଯାଉଛୁ। ଆପଣମାନେ ଭାବୁଥିବେ କି ଆମେ ପିକନିକ୍ ଯାଉଛୁ। ଆକ୍ଚୁଆଲି କାଲି ଆପଣମାନଙ୍କୁ ଟିକେ ମନ ଦୁଃଖ କରିଥିଲି, କାହିଁକିନା ମମି ଚାଲିଗଲେ। ତ ବର୍ତ୍ତମାନ
ମମି ଚାଲିଗଲେ ମାନେ କୋରାପୁଟ ଗଲେ।
ମାନେ କୋରାପୁଟ ଗଲେ, ହଁ। ତ ବର୍ତ୍ତମାନ ଆମେ ଦି ଭାଇ ଆଉ ବାପାଙ୍କୁ ନେଇକି ଯାଉଛୁ ବର୍ତ୍ତମାନ କୋରାପୁଟ, କାହିଁକିନା ବାପାଙ୍କ ଦେହ ଆପଣମାନେ ଜାଣିଥିଲେ ମାନେ କ'ଣ ଖରାପ ଥିଲା।
ମାସେ ଦେଢ଼ ମାସ ହବ ଖରାପ ଥିଲା।
ତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଆଉ ଭଗବାନଙ୍କର ଯେଉଁ ସେ ଯେଉଁ ମାଆଙ୍କ ତେଲ ଦେଇଥିଲେ, ଯାହା ବାପା ପୁରା ଏବେ ପୁରା ଫୁଲ୍ ସୁସ୍ଥ। ଆଉ ଯେଉଁ ମାଆଙ୍କ ପାଖରେ ଆମର ଯଚା ହେଇଥିଲା, ଯେଉଁ ଜିନିଷଟି ଯଚା ହେଇଥିଲା, ଆଉ ତାକୁ ଯଦି ଆମେ ଠିକ୍ ଟାଇମ୍ରେ ମାଆଙ୍କୁ ଯଦି ସେଇ ଜିନିଷଟି ନ ଦେବା, ତ ମାଆ ବି ରାଗିଯିବେ, ପୁଣି କାଳେ ଦେହ ଖରାପ କରିଦେବେ। ତ ବାବା ଏବେ ସୁସ୍ଥ ଅଛନ୍ତି, ତ ମମି ଅଛନ୍ତି ବର୍ତ୍ତମାନ ସେଇଠି କୋରାପୁଟରେ ଅଛନ୍ତି। ତ ଚାଲନ୍ତୁ ଯିବା, ବାବା ଆଉ ମୁଁ ଆଉ ହନୁ ମିଶିକିରି ଆମେ ଯିବା କୋରାପୁଟ।
ହନୁ ନା ଆଉ କିଛି ସୁବ୍ରତ?
ଅଣ୍ଡା ବେପାର ବନ୍ଦ ତାର।
ଚାଲୁନ ବୁଲିବା, କ'ଣ ମଜାମସ୍ତି କରିବା ଆଉ ଚାଲ।
ଆଉ ଚାଲନ୍ତୁ, ବାବାଙ୍କୁ ଆମର ଦେଖନ୍ତୁ, ପୁରା ହିରୋ ହେଇଯାଇଛନ୍ତି, ପୁରା ହିରୋ। ଆଉ ଗୋଟେ ଆଉଛି ଆମର ହିରୋ, ଦେଖୁନାହାନ୍ତି ହନୁ? ଖୋଲ ଖୋଲ ଖୋଲ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ରେଲୱେ ଷ୍ଟେସନ। ପୁରା ଷ୍ଟେସନ ପୁରା ଚେଞ୍ଜ ହେଇଯାଇଛି। ସୁବ୍ରତ ଆସୁଛି ଆମର ବୋଧେ 3-4 ବର୍ଷ ପରେ ଆସୁଛି। ଆଉ
ଯାଇଥିଲି ଏବେ ଗୋଟେ କାଲକାଟା ଯାଇଥିଲି।
କାଲକାଟା ନା? ଚାଲ ଚାଲ। ବର୍ତ୍ତମାନ ଅପେକ୍ଷା, ଆଉ ଟ୍ରେନ୍ ଆସିବ କେତେବେଳେ। ଇଏ ଆମର ଯାଉଛି, ଫାର୍ଷ୍ଟ ଟାଇମ୍ ଯାଉଛି କୋରାପୁଟ। ତ ମୁଁ ତ ଚାଲ ଟିକେ ବୁଲି ଆସିବୁ ଟିକେ ଚାଲ।
ଛୋଟବେଳେ ଯାଇଥିଲି।
ମାନେ କେତେ ବର୍ଷ ହେଇଥିଲା?
6 ମାସ।
6 ମାସ? ଫୁଟାଣିଆ କଲା 6 ମାସ। ମାନେ ସେତେବେଳେ ଯେଉଁ ଯାତ୍ରା ଥିଲା ତ ସେପଟେ?
ବୋଧେ, ମୁଁ ଜାଣିନି, ମିଛରେ କହିଥିଲି ନା।
ପୁରା 6 ମାସ ଯେ। ଆଉ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିକି ଆସିବା, ଆଉ କ'ଣ କରିବା।
ଟ୍ରେନ୍ ତ ଆସିନି ଆପଣଙ୍କର?
ଟ୍ରେନ୍ ତ ଆସେନି।
ମୋ ଗେଟଅପ୍ କ'ଣ ଭଲ ଲାଗୁଛି ତ? ହଳଦୀ ବସନ୍ତ କରିଦେଇଛି।
ଆରେ ମୁଁ କହିଲି ନାଇଁ, ମୋ ଭାଇଟା ଯଦି ହ୍ୟାଣ୍ଡସମ୍ ଦେଖାଅ, ମୁଁ ସବୁବେଳେ ହ୍ୟାଣ୍ଡସମ୍ ଦେଖାଏ ନା।
ହ୍ୟାଣ୍ଡ ରହିଯାଉଛି, ସମ ରହୁନି ଆଉ।
ହ୍ୟାଣ୍ଡ ରହିଯାଉଛି, ସମ ରହୁନି। ବାପା ଆମର ବସିଛନ୍ତି, ଦେଖନ୍ତୁ ସେଠି ବସିଛନ୍ତି ପୁରା। ଏଠି ଲାଇନ୍ ଲଗା ହେଇନି, ଲାଇନ୍ ଲଗା ହବ ବର୍ତ୍ତମାନ। ଆଉ ଆମେ ଠିଆ ହେଇଯିବୁ ଆଗରୁ ଲାଇନ୍ରେ। ଆଉ ଚାଲନ୍ତୁ, ଟ୍ରେନ୍ରେ ବସିଲେ ଆପଣଙ୍କୁ ଭିଜୁଆଲ ଟିକେ ଦେଖାହବ।
ଦେଖାହବ।
ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ତ ଟ୍ରେନ୍ ଭିତରେ ବସିଗଲୁ ଟ୍ରେନ୍ ଭିତରେ, ତ ଟ୍ରେନ୍ ଛାଡ଼ିଲାନି। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଆ ଭିତରେ ସବୁ କିଛି ଆପଣମାନଙ୍କୁ ଜଣେଇବି। ସୁବ୍ରତ କେମିତି ଦେଖାଯାଉନି?
ସହଜେ କାଳିଆଟା ଆଉ କଣ ଦେଖା?
ଆଁ?
ଏ ଭଗବାନ,
କିଏ ଆସିଛନ୍ତି ମାନେ ଆପଣ ଜାଣିଥିବେ।
କେତେ ସାରା ଲୋକମାନେ।
ବର୍ତ୍ତମାନ ଦେଖନ୍ତୁ, ବାପା ଆମର ଠିଆ ହେଇଛନ୍ତି ବର୍ତ୍ତମାନ। ତାଙ୍କର ଏଠି ସିଟ୍ ଅଛି, କିନ୍ତୁ ସେ ବସ୍ରେ ଠିଆ ହେଲା ଭଳିଆ ଠିଆ ହେଇଛନ୍ତି ଦେଖନ୍ତୁ। ହେଲା, କହିଲା ବେଳକୁ ଜମା ଶୁଣୁନାହାନ୍ତି। ହେଲା, ସମସ୍ତେ ଦେଖନ୍ତୁ ହସୁଛନ୍ତି। ଆମର ଏଠି ଆଣ୍ଟି ମାନେ ସବୁ ଯାଉଛନ୍ତି ଆମ ସହିତ।
ତୁ ମୁଁ।
ତମେ ବସିବ ନା ନାଇଁ? ନହେଲେ ରେକର୍ଡିଂ ସେମିତି ଚାଲିବ।
ବସିବି।
ବସିବ ତ? ବସ।
ଏଇଟା ବାଗାଏ।
ବସ ବସ ବସ। ବର୍ତ୍ତମାନ ଭାଇ ଆମର ଦେଖନ୍ତୁ, ଗୋଟେ ଗୋଡ଼ରେ ଷ୍ଟାଣ୍ଡ ହେଇକିରି ବିକୁଛନ୍ତି। ଦେଖନ୍ତୁ, ମାନିବାକୁ ପଡ଼ିବ ତାଙ୍କୁ। ଦେଖନ୍ତୁ, ଗୋଟେ ଗୋଡ଼ରେ ଷ୍ଟାଣ୍ଡ ହେଇକିରି ଏତେ ଭିଡ଼ ଭିତରେ ସେ ବିକୁଛନ୍ତି ଚଣା।
ତୁ ବିକିପାରିବୁ?
ହେଁ?
ତୁ ବିକିପାରିବୁ?
ତୁ ହଁ, ସେମିତି ଦରକାର ହେଲେ ସେମିତି ହେଲେ ମୁଁ ବିକିପାରିବି। ଏଥିରେ କ'ଣ ଅଛି, ଅସୁବିଧା କ'ଣ ଅଛି? ଦେଖନ୍ତୁ ଆପଣମାନେ, ଯାହା ହଉ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବିଜୟନଗର ଜଙ୍କସନରେ ପହଞ୍ଚିଗଲୁ। ଆଉ ଗାଡ଼ି ଦେଖନ୍ତୁ ଆମର ଏଠି ଠିଆ ହେଇଛି, ଆଉ ଅଧଘଣ୍ଟା ଏଠି ରୁହେ, କାହିଁକିନା ଇଞ୍ଜିନ୍ ଚେଞ୍ଜ ହୁଏ। ସେଇପଟେ ଦେଖନ୍ତୁ ଇଞ୍ଜିନ୍ ଚେଞ୍ଜ ହେଉଛି।
ବାପା ଏକ କରିବେ ବୋଲି କହୁଛନ୍ତି, ବାହାରକୁ ଚାଲେ, ଏକ କରିବେ କ'ଣ? ଯିବ ଏକ କରିବ ପୁରା। ଚାଲ। Good morning all of you. ବର୍ତ୍ତମାନ ତ ରାତି ସରି ସକାଳ ହେଇଗଲା। ଆଉ
ରାତି ପରେ ତ ସକାଳ ଆସିବ, କଣ ଦିନ ଆସିବ?
ସୁବ୍ରତ ମାନେ ଚିଡ଼ଚିଡ଼ି ହେଉଛି କାହିଁ କହିଲେ? ସୁବ୍ରତ କହୁଛି କାହିଁ ମୁଁ ଏତେ ବାଟ ମୋତେ ଆଣିକି ଆସୁଥିଲୁ, ମୋର ଦରକାର ନାହିଁ, ଆଉ ଆସିବିନି, ଇଏ କରିବିନି, ସେ କରିବିନି। ଆପଣଙ୍କୁ ଟିକେ ଭ୍ୟୁ ଦେଖାଉଛି, ମୁଁ ବ୍ୟାକ୍ କ୍ୟାମେରାରେ ଭ୍ୟୁ ଦେଖାଉଛି। ବାପା ଦେଖନ୍ତୁ ଆମର ବୁଲୁଛନ୍ତି, ରାତି ସାରା ବୁଲୁଛନ୍ତି, ଟୋଟାଲି ସେ ଶୋଉନାହାନ୍ତି, ରାତି ସାରା ଖାଲି ଏପଟ ସେପଟ ହେଉଛନ୍ତି। ମୁଁ ଭ୍ୟୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କୋଉଭଳିଆ ଭ୍ୟୁ। ସବୁବେଳେ ଡାଳ ହେଇକା ଖାଲି ଅଛି, ଏଇପଟେ ପାହାଡ଼, ଧାନ କିଆରି ଗୁଡ଼ା ଦେଖନ୍ତୁ ତାଙ୍କର କେମିତି। ଟିକେ ଜୁମ୍ କରିଦିଏ, ଧାନ କିଆରି ଗୁଡ଼ା ଦେଖିବେ। ଏତେ ଲେଟ୍ କରୁଛି। ଦେଖନ୍ତୁ ତାଙ୍କର ଧାନ କିଆରି ସବୁ କେମିତି।
ସେପଟ ଅଛି ନା?
ଏଇଟା ବର୍ତ୍ତମାନ ଆପଣ ଦେଖୁଛନ୍ତି ନାଲକୋ ପାୱାର ପ୍ଲାଣ୍ଟ। ଆଉ ଓଡ଼ିଶାରେ ତ ଅଛୁ।
ଏଟା କେତେ ନା ଆଉ ସେପଟ ଅଛି।
ତ ଆମେ ଟ୍ରେନରେ ଯାଉଛୁ ନା, ଏତିକି ତ ଦେଖିବା ଆଉ ନାଇଁ। ବର୍ତ୍ତମାନ ଆମର କୋରାପୁଟରେ ଗାଡ଼ି ରହିଛି ଟିକେ ଆଉ ଅଧଘଣ୍ଟା ଏଇଠି ରହିବ, କାହିଁକିନା ଟ୍ରେନ୍ର ଏଇଠି ବଗି ଚେଞ୍ଜ ହୁଏ ଆଉ ଚେକିଂ ହୁଏ, ସବୁ କିଛି ଜିନିଷ ଗୁଡ଼ା ସବୁ ଚେକିଂ ହୁଏ। ଚାଲନ୍ତୁ କଫି ଫଫି ଟିକେ ପିଇଦେବା ଟିକେ। ବଡି ପୁରା ମାନେ ଶୀତରୁ ଛାଇଁଆ ହେଇଗଲାଣି ବଡି ପୁରା। ଚାଲନ୍ତୁ ଯିବା। ଭାଇ ଆମର ଦୁଇଟା ଦବା। ତ ଏଇଠି କୋରାପୁଟରେ ଯୋଉଠି ଅଛି ଟିକେ ଚା ଟିକେ ପିଇଦେବା, ଟିକେ ଫ୍ରେଶ୍ ହେଇଯିବା, ଆଉ କ'ଣ କରିବା।
ଅଛି, ଅଛି, ରୁହନ୍ତୁ ଆରାମସେ, ଗାଡ଼ି ଛାଡ଼ିବନି।
ତ ବର୍ତ୍ତମାନ ଆମେ କୋରାପୁଟ କ୍ରସ୍ କରିଗଲା ତ ଆମର କୋରାପୁଟ ଷ୍ଟେସନରେ ମୁଁ ଆପଣଙ୍କୁ ଦେଖେଇଥିଲି। ଚା ଖାଇଲେ, କାରଣ ବରା ଆଉ ଯେଉଁ ଇଟଲି ଥିଲା, ମାନେ ବିଶ୍ୱାସ କରନ୍ତୁ, ମାନେ 100 ଲୋକ। ମୁଁ 10 ଥର କହିଲେ ଆଉ କହିବାକୁ ଭଲ ଲାଗିଲାନି। ମୁଁ କହିଲି ଜୟପୁରରେ ଓହ୍ଲେଇଲେ ଜୟପୁରରେ ଖାଇବାଟା ଭଲ ଲାଗେ, ଜୟପୁରରେ ଓହ୍ଲେଇଲେ ଖାଇବା। ତ ଆଉ କିଛି ସମୟ ରହିଲା, ଜୟପୁର ରହିଲା, ଆଉ କିଛି ବାଟ ରହିଲା। ଆଉ ଟିକେ ଭଲ ଦେଖାଯାଉଛି, ହିରୋ ଷ୍ଟାଇଲରେ ଆଜି ଟିକେ ଦେଖାଯାଉ ମାନସ ଭାଇ। ଆଉ ଟିକେ ଚାଲନ୍ତୁ ରିଲ୍ ଫିଲ୍ ଭିଡ଼ିଓ ଫିଡ଼ିଓ ଟିକେ ବାଡ଼େଇଦେବା। କୋରାପୁଟ ତ ମୁଁ ଆପଣମାନଙ୍କୁ ଦେଖେଇଛି କେଉଁ ଭଳିଆ ଜାଗା। ଆଉ ଆଜି ବି ଭଲ ଜାଗାକୁ ଯେତେ ଦିନ ରହିବି, ବେଶୀ ଦିନ ନୁହେଁ, 2-3 ଦିନ ରହିବି ମ୍ୟାକ୍ସିମମ୍। କିନ୍ତୁ ମମିଙ୍କ ପାଖକୁ ଆସିଛି ନା, ତ ଆପଣ ଜାଣିଥିବେ ମମି ପଳେଇଲେ ଆପଣମାନେ ସମସ୍ତେ ମିସ୍ କଲେ ନା। ତ ବର୍ତ୍ତମାନ ମମି ଆସୁଛନ୍ତି ଆମକୁ ଷ୍ଟେସନରୁ ପିକଅପ୍ କରିବା ପାଇଁ, କାହିଁକିନା ସେଠୁ ଯେଉଁଠି ମମି ଅଛନ୍ତି, ତ ଆମେ ଯାଇଥାନ୍ତୁ ଅଟୋରେ ଯାଇଥାନ୍ତୁ। ଆଉ ମମି କହିଲେ ନା, ମୋର ପୁଅମାନେ ଆସୁଛନ୍ତି, ମୁଁ ଜଣେ ହେଇଥିଲେ କିଛି ନାହିଁ, ପୁଅମାନେ ମୋ ସ୍ୱାମୀ ଆସୁଛନ୍ତି, ତ ମୁଁ କାର୍ ନେଇକି ଯିବି। ତ ମମି ଆସୁଛନ୍ତି, ଯାହା ହଉ ଖୁସି ଲାଗିଲା ଟିକେ। ମମିକୁ ଦେଖିଲେ ମାନେ ପେଟର ଭୋକ ମରିଯାଏ, ମାନେ ଭୋକ କରୁଥିଲେ ବି ଭୋକ ମରିଯାଏ। ତ ଚାଲନ୍ତୁ, ଆଉ ବର୍ତ୍ତମାନ ଟ୍ରେନ୍ ଗୋଟେ ସେପଟେ ଆସୁଛି, ମୁଁ କିଛି କହିଲେ ଆପଣମାନଙ୍କୁ ଶୁଣାଯିବନି। ଚାଲନ୍ତୁ ଯିବା। ବର୍ତ୍ତମାନ ଆମର ସମସ୍ତେ ରେଡି ହେଇଗଲେଣି ଯିବା ପାଇଁ। ପୁରା ରେଡି ବାପା, ରେଡି ନା ନାଇଁ? ମାନେ ଧୋତି ପିନ୍ଧିକି ଆସିଛନ୍ତି, ତାଙ୍କୁ ମାନେ ପ୍ୟାଣ୍ଟ ଜମା ପିନ୍ଧା ହେଲା ନାହିଁ। ଚାଲ ଚାଲ, ହେଇଗଲାଣି, ଷ୍ଟେସନ ହେଇଗଲାଣି, ଚାଲ ଯିବା। ଷ୍ଟେସନ ହେଲା, ଗାଡ଼ି ଯାଉଛି କେମିତି? ଶୁଣନ୍ତୁ ଦର୍ଶକ ବନ୍ଧୁ, କେମିତିଆ କଥା ବାପା ଆମର କହୁଛନ୍ତି, ମାନେ ମଜା କରିବାରେ ନମ୍ବର ୱାନ୍। ହଉ ଚାଲ ଯିବା। ଆମ ସାମାନ କ'ଣ ଲାଗି ବ୍ୟାଗ? ବର୍ତ୍ତମାନ ଆମେ ଜୟପୁର ଷ୍ଟେସନରେ ପହଞ୍ଚିଗଲୁ। ଆଉ ଆପଣମାନେ ଦେଖୁଛନ୍ତି କେଉଁ ଭଳିଆ ଲୋକ ଦେଖନ୍ତୁ, ମ୍ୟାକ୍ସିମମ୍ ଲୋକ ଜୟପୁରରେ ହିଁ ଓହ୍ଲାନ୍ତି ମ୍ୟାକ୍ସିମମ୍। ଆଉ ଜଗଦଲପୁର ଯାଏଁ ଟ୍ରେନ୍ ଗଲେ ଅଳ୍ପ ଲୋକ ରହିବେ। ଆଉ ଚାଲ ଟିକେ ଉପରକୁ ଯିବା। ଉପରେ ଗଲେ ମମି ଆସୁଛନ୍ତି କି ନାହିଁ କ'ଣ? ତତେ ମମି କ'ଣ କହିଲେ କିରେ?
ମମି କହିଲେ ମୁଁ ଆସିବିନି, ତମେ ବସରେ ପଳେଇ ଆସିବ।
ହଁ।
କହିଲେ ତ।
ବାପା, କ'ଣ ମମି ଆସିବେନି?
କେଜାଣି, ତମେ ଜାଣିଥିବ ନା ମୁଁ?
ତେମେ କ'ଣ ଜାଣିଥିବ ବା, ତମ ସ୍ତ୍ରୀ ତମେ ଜାଣିଥିବ ନା। ଦେଖିକି ଚାଲ।
କୋରାପୁଟ ମୋର ଆସିବା ବୋଧେ 3-4 ଥର ହେଇଗଲା ଆଉ, ନାଇଁ କି?
ତୁ ଗୋଟେ ଠିକ୍ କରିଛୁ ବୋଧେ ଆଉ।
କ'ଣ ଠିକ୍ କରୁଛି?
ନହେଲେ ତୁ କାଇଁ ଏତେ ଥର ଆସୁ?
ନା, କ'ଣ ଠିକ୍ କରୁଛି ମତେ କହିଲି ଦେଖିଆ।
ଠିକ୍ ଅଛି, ସମସ୍ତେ ବୁଝିପାରୁଛନ୍ତି।
ହଁ, ସମସ୍ତେ କ'ଣ ବୁଝିପାରୁଛନ୍ତି ଗୋ? କଥା କହିଲା ଆଉ ମଥା ଛୁଇଁ ଆଉ।
ଷ୍ଟେସନ ଆସି ପହଞ୍ଚିଗଲେ। ଆଉ କ'ଣ ନେକ୍ସଟ ପ୍ଲାନ୍?
ଷ୍ଟେସନ ତ ମୁଁ କହିଲି ଷ୍ଟେସନ ଆସି ପହଞ୍ଚିଗଲେ, ଷ୍ଟେସନ ଆସି ପହଞ୍ଚିଗଲେ।
ନେକ୍ସଟ ପ୍ଲାନ୍ ତୋର କ'ଣ କହ, ଆପରେ କ'ଣ?
ବର୍ତ୍ତମାନ ଆପଣଙ୍କୁ ଗୋଟେ ବଢିଆ, ମାନେ ମୁଁ ତ କହିଦେଇଛି ଆପଣମାନଙ୍କୁ, ବର୍ତ୍ତମାନ ସେଠି ଦୂରରୁ ଦେଖିକିରି ବୋଉ ଆମକୁ ହାଇ ହାଇ କଲେଣି, କାହିଁକିନା
ବୋଉ ଫାଷ୍ଟ ମନା କଲେ ମତେ, ଅଧଘଣ୍ଟା ପୂର୍ବରୁ କହିଲେ ଆଉ ମୁଁ ଯାଉନି, ତମେ ବସରେ ପଳେଇ ଆସିବ। ମୋ ଦେହ କ'ଣ ହେଇଗଲା। ମୁଁ କହିଲି ବସରେ ଫେର ଏଇକା ଟ୍ରେନରେ ଆସିଲୁ ଦେଢ଼ ଦିନ, ଏଇକା ଫେର ବସରେ ଯିବୁ ଏଇକା ଆହୁରି 60 କିଲୋମିଟର। ମୁଁ କହିଲି ନା, ଆଉ ଯିବିନି। ଆଉ ଦେଖିଲା ବେଳକୁ ବୋଉ ଏଇଠୁ ଏଇ ଦେଖ, ବୋଉ ପୁରା ହାତ ହଲେଇ ଗୋଡ଼େଇ ଗାଡ଼େଇ ହେଇ ଆଉ କ୍ୟାମେରା ଟିକେ ବୁଲିଲି ଦେଖ। ନାଇଁ,
ଆସ, ଏ ବାବା ଆସ, ସିଆଡ଼େ ଜଙ୍ଗଲ ଜାଗା, ନିରୋଳା ଜାଗା, କେହି କିଛି କହିବେନି, ଆରାମସେ ପରିଷ୍କାର କରିବ, ଆସ।
ଏ ଆସୁନ ନା, ଏ ଆସ ସିଆଡ଼େ କରିବ।
ଦେଖ, ମାନେ ଘରେ ଥିଲେ ଆପଣମାନେ ଦେଖନ୍ତୁ ମମିଙ୍କ ଚେହେରା ଟିକେ ହେଲା। ଆମେ କେତେ
କହିବା ନା ହଉଛ।
ମାନେ ଦେଖନ୍ତୁ ବର୍ତ୍ତମାନ ମମିଙ୍କର ଚେହେରା ଦେଖନ୍ତୁ।
ବାପା ମୁତିବେ।
ହଁ, ବାପା ମୁତିବେ ଯେ ମାନେ ତମ ଚେହେରା 2 ଦିନେ କଣ ଏମିତି ଝାଉଁଳିଗଲା?
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦେଖନ୍ତୁ, 8 ଦିନ କି 15 ଦିନ ହେଲା ହେଇଛି।
ନମସ୍କାର।
ଦେଖନ୍ତୁ କେମିତି ଦୌଡ଼ି ଦୌଡ଼ି ବୋପାଠୁ ଛୁଆ ପୁଣି ସବୁ ଦୌଡ଼ି ମୋ କତିକି ପଳେଇ। ଦେଖନ୍ତୁ, ଏମାନଙ୍କୁ ରଖେଇ ହବନି ଆଉ ଘରେ।
ଗୋଟେ ଏପଟ ସାଇଡରେ ଠିଆ ହଉନ, ଖରାଟା ପଡୁଛି ନା, ଆମେ ଏମିତି ବୁଲିକି ଠିଆ ହେଲେ ଭଲ କ୍ଲିୟର ଦେଖାହବ। ମା ପୁଅ କଲର ପୁରା ଚିକଚିକି, କଲର ଚିକ ଚିକ, ମା ପୁଅ କଲର।
ନା, ମତେ ସେମିତି clear ମତେ କ୍ଲିୟର ଦେଖୁଛନ୍ତି।
ହାଁ।
ମତେ କ୍ଲିୟର ଦେଖୁଛନ୍ତି। ମୁଁ ପୁରା ସୁନ୍ଦରୀଟା ଟିକେ ବଢି ଯାଇଛି ହେଲା।
ତମେ କେମିତି କହିଲ ଆଗେ ଆସିନୁ ବୋଲି ଆମେ?
ନା।
ତମେ ତ କହିଲ ମୁଁ ଆସିନି ବୋଲି, ମୋ ଦେହ କଣ ହେଇଗଲା। ମୁଁ କହିଲି ଏଇକା ଫେର ବସରେ ଯିବୁ 60 କିଲୋମିଟର।
60 ନୁହଁ ତ।
ଓ ବିଶ୍ୱାସ କର।
22 କିଲୋମିଟର।
ଆଉ ଇଏ କହିଲା 50 କିଲୋମିଟର।
ଆରେ ସେଠୁ ମାନେ ଆମେ ଯୋଉଠିକି ଯିବା ସେଠି ସେଇଟା 50 କିଲୋମିଟର ନା।
ଇଏ।
କୋଉଠି ମଲେ ଗୁମ୍ମା?
ହଁ।
ସେଇଟା 50 କିଲୋମିଟର।
ଚାଲ ଟିକେ କଣ ଖାଇଦେଇ।
ଇଏ ମାନେ ବୋଉ, ଇଏ ଗୋଟେ ଦ୍ୱିତୀୟ ଝିଅ ପିଲା ହବା କଥା, ମାନେ ସବୁଥିରେ ଡର ଆରମ୍ଭ, ବାପାଙ୍କ ଡର, ତାକୁ ଡର। ହଁ, ମୁଁ ମାନେ ଏଠି ଭୋଗ କରିଦେଇ ଆସିବୁ।
ତାପରେ କାଲି ଯିବ ଏଠି ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର।
ବାପା ଆସିଲା ଟ୍ରେନ ହଇରାଣ କରିନାହାନ୍ତି?
ହଁ, ପ୍ରବଳ ହଇରାଣ।
କଣ କଲେ?
କଣ କହିଲେ ଏଇ ତ
ଖାଲି ଜିଭ କାମୁଡ଼ିକି ତା ଉପରକୁ ଉଠିଲେ।
ଜିଭ କାମୁଡ଼ି ଖାଲି ମୋ ଉପରକୁ ଯାହା ହେଲେ ଯେ କହିବା କଥା ନାହିଁ।
ଖାଲି କଣ କହିଲେ ଜାଣିଛ? କହିଲେ ମୁଁ ଭଲ, ଇଏ ମତେ ମାରିଦବ, ମାନସ ମତେ ମାରିବାକୁ ଆଣିଛି।
ମୁଁ ମାରିଦେବି ତାଙ୍କୁ, ସୁବ୍ରତ ଭଲ।
ତାଙ୍କ ଦେହ ଟିକେ ଭଲ ନାହିଁ ତ, ଟିକେ ଭଲ ଅଛି କେମିତି ଆସୁଛନ୍ତି।
ଏଇ ତୁ ନମସ୍କାର କରୁନୁ ବୋଉଙ୍କୁ ଏଇ।
ଏକ ନମସ୍କାର।
ପ୍ରଭୁ।
ପବନା ତେତେ।
ନମସ୍କାର କରିବା ଭୁଲି ଯାଉଛି।
ତାର ମନେ ରହୁନି।
ମାନେ ମୁଁ ସୁଟିଂ କରୁଥିଲି ନା।
ସେ ପାଗଳ ହେଇଯାଇଛି।
ସେ ବୋଉ ମତେ କଣ କହିଲା ଜାଣିଛ?
ମାମୁଁ ଗୋଟେ
ମତେ କହିଲା ମୋର ଚାରିଥର ବୋଉ କହୁଛି ମୋର ଚାରିଥର ହେଇଗଲା କୋରାପୁଟ।
ଆସୁ ଦେଖା କରିଛି।
ମୁଁ କହିଲି ତାମାନେ ଗୋଟେ ଠିକ କରୁଛୁ, ନହେଲେ ଏତେ ଥର କୋରାପୁଟ କାହିଁ ଆସନ୍ତୁ?
କୁଡୁମି ଲୋକ ଭଲ ପାଇଛି ନା।
ହଁ।
ବେକାର କଥା ଗୁଡା କୁହନି ତମେ, ହେଲା।
କୁକୁଡ଼ା ଉଡେଇକି ତାର ଉଡେଇ ଦେଇଛି ସେ।
କୁକୁଡ଼ା ଉଡେଇ ତାର ଉଡେଇ ଦେଇଛି। ଭଗବାନ, କି ଶାନ୍ତି ନା। ତ ଚାଲନ୍ତୁ ଆମେ ଯିବା। ବର୍ତ୍ତମାନ ଆମର ଗାଡ଼ି ଆସିଯାଇଛି, ଆଉ ଏ ଗାଡ଼ି ଆସିଯାଇଛି, ଗାଡ଼ି ଭାଇ ଆଣିକିରି ଆସିଛନ୍ତି। ଏ ହାଇ କହିଦିଅ।
ମାନେ ଆଗରେ।
ଆଗରେ ବସିବି ନା ତମେ ଆଗରେ ବସ। ସମସ୍ତେ ହେଇଯିବ ତ, ଫ୍ୟାମିଲି ଆମର ହେଇଯିବ। ଏଟ୍ରିକା ତ ଏଟ୍ରିକା ହେଇଯିବ। ଆଉ ଚାଲନ୍ତୁ ଯିବା, ସେଠି ପହଞ୍ଚିବା।
ଇଏ ହଉଛି ଆମର କମିଟି ଭାଇ ମୁନା ବାବୁଙ୍କ ଗାଡି।
ଓ, ମୁନା ବାବୁଙ୍କ ଗାଡ଼ି, ଆଚ୍ଛା।
ଗଲେ ପୁଣି ଟିକେଟ ଦେବି। ଆଉ କୋଉଠି ହେଲଣି ଅପା, କୋଉଠି ହେଲଣି, ଜୀବନ ଖାଇ ଗଲେ ସବୁ।
ବୋଉଙ୍କର ତ କାମ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ଫ୍ରାସ୍ ହେଇ ଜାଗା ମୁଣ୍ଡରେ ପହଞ୍ଚିକିରି ଖାଇବା। ଆମେ କ'ଣ ବସ୍ରେ ଯାଇପାରିନଥାନ୍ତୁ? ତମେ ଆଇଲ ମାନେ ତମ ସ୍ୱାମୀ ଆସିଛନ୍ତି ବୋଲି ତମେ ଆସିକି ନେଇକି ଯିବ ନା କଣ?
ସ୍ୱାମୀ ଆସନ୍ତୁ, ପୁଅ ଆସନ୍ତୁ, ଯାହା ହେଲେ ବି ସ୍ୱାମୀକି ସମ୍ମାନ ଜଣେଇବା ଦରକାର ଯେ ଏତେ ବାଟ ସେ ଆସୁଛନ୍ତି, ତାଙ୍କ ଦେହ ସେ ଟିକେ ଭଲ ହେଇଛି। ଆଉ ଯଦି ନ ଆସେ, ବସ୍ରେ ଗଲେ ଆହୁରି ଚିଡ଼ଚିଡ଼ି ହେଇଯିବ। ବସ୍ ଯେ ପହଞ୍ଚନ୍ତୁ ଗୋଟାଏ ଦୁଇଟା ହବ, ଚିଡ଼ଚିଡ଼ି ହେଇଯିବ। ମୁଁ ବାଧ୍ୟ ହେଲି ନାଟ ବଢ଼େଇ କାଲି ବି ଉଦଣ୍ଡି ପାଠ ଥିଲା, ପାଠ ସାରି ବସ୍ ପଡ଼ିଛି। ଆଉ ସାର୍ଙ୍କୁ ହିସାବ ଦେଇ ବର୍ତ୍ତମାନ ଆସିଲି। ଗଲେ ବି ସେ ଟିକେଟ୍ ତାଙ୍କୁ ଦେବି। ସେ 10 ଥର ଫୋନ୍ କଲେଣି, ଆସ ଆସ। ବର୍ତ୍ତମାନ ମୋ କାର୍ଯ୍ୟକ୍ରମ ଦେଖିବେ ଚାଲନ୍ତୁ କୋଉ ଭଳିଆ ପରିସ୍ଥିତି।
ବାବା ଟିକେ ହସୁନ, ବାପା ହସୁନ ଟିକେ।
ଭଲ ଲାଗୁନି ତମକୁ ପ୍ରିୟ? ଭଲ ଲାଗୁନି? ଆସୁଛନ୍ତି, ଯିବେ ବର୍ତ୍ତମାନ ଆଉ।
ସେ କିଛି କହୁନାହାନ୍ତି।
ହଁ, କଣ?
ଟାୟାର୍ଡ ହେଇଯାଇଛନ୍ତି। ମାନେ କାବା ହେଇଯାଇଛନ୍ତି, ମତେ କୁଆଡେ ନଉଛନ୍ତି।
ଟାୟାର୍ଡ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବୈପାରିଗୁଡ଼ା, ଆଉ ଟିକେ ଟିଫିନ୍ କରିଦେବା, ଯେହେତୁ ଆମେ ଖାଇନେ, ଭୋକ ଜୋର ଲାଗିଲାଣି। ଚାଲନ୍ତୁ, ଏଠିକାର ଲୋକାଲ ଟିଫିନ୍ ଖାଇବା। ଅଲମୋଷ୍ଟ 12ଟା ହେଇଗଲାଣି, ଦେଖିବା କ'ଣ ଅଛି କ'ଣ ନାହିଁ। ଭାଇ, ଫ୍ରେଶ୍ କ'ଣ ହବ? ଫ୍ରେଶ୍ କ'ଣ ହବ? ଚକୁଳି ହବ ତ? ଚକୁଳି ଦେଇଦିଅ।
ଏଇ ଦୋକାନରେ ଗିଲାସ ଇଟିଲି ମିଳେ।
ଚକୁଳି ଦେଇଦିଅ।
హలో, చెప్పండి. నాయన కొద్దిగా వచ్చాను, ఇప్పుడే ఒక ఐదుగురు వచ్చాను, ఉంటాను.
ଚକୁଳି ଖାଇ।
లేదు లేదు.
ରାଗ ଦିଅନି ଭାଇ, ଦେଇଦେଲ କି? ରାଗ ନାହିଁ ତ?
ଖଟା ଟିକେ ପକେଇବି?
ନାଇଁ, ଖଟା ଦିଅନି, ଦେଇଦିଅ ବାବା, ଦିଅ। ତ ବର୍ତ୍ତମାନ ଖାଇବା ସରିଲା, ଆଉ ଖାଇବାଟା ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେ ମାନେ ଏପଟ ଏରିଆରେ ଖାଇବାଟା କେତେ ଭଲ ରୁହେ। ଆଉ ବୋଉ ବର୍ତ୍ତମାନ କ'ଣ ତା ଭିତରେ ପଶିଛନ୍ତି, କ'ଣ ତାଙ୍କର ଜ୍ୟାକେଟ୍ ଦରକାର। କ'ଣ ହଉଛି? ଆମେ ଯିବୁନି କି? ହଉ ଆସ। ଜ୍ୟାକେଟ୍ କ'ଣ ସିଲେକ୍ସନ୍ ହେଲାନି?
ହେଲାନି, ଡବଲ ଏକ୍ସେଲ ଯାଇକିରି କ'ଣ ଟ୍ରିପଲ ଏକ୍ସେଲ କ'ଣ
ବୋଉ, ଯିବା ଏବେ ରୁମ୍କୁ ଯିବା ନା ନାଇଁ, କୋଉଠିକି ଯିବା?
ଟିକେଟ୍ ପାଇଁ ବିରକ୍ତ।
ହଁ, ହଉ ଚାଲ, ରୁମ୍କୁ ଚାଲ ବର୍ତ୍ତମାନ।
ଚାଲ।
ହଁ, ଦେ।
ରୁମ୍ ହେଇଗଲା ନା?
ଆମ ପେଣ୍ଡାଲ ଏଇ ତାଲା ପଡ଼ିଛି ଟି।
ବର୍ତ୍ତମାନ ଦେଖନ୍ତୁ ଯାତ୍ରା ପେଣ୍ଡାଲ ଏଇଟା।
ଆଉ ଗୋଟେ କାଗଜ ଅଛି,
କାଗଜ।
ମମି ରହୁଛନ୍ତି ଏଇଠି।
କାହିଁ, କିଛି ନାହିଁ ତ।
ଆଉ ଓ ନା, ଆ ଭିତରେ ପୁରେଇଛି ପୁରା।
ବେଶୀ ବ୍ୟାଗଟା ମତେ ଦେଇଦେ।
ମୁଁ ଧରିଛି, ଚାଲ। ଭାଇ ଆସୁଛୁ।
ଦେଖିକା। ହଉ ଚାଲନ୍ତୁ, ବର୍ତ୍ତମାନ ରୁମ୍କୁ ଯିବା, ଟିକେ ଫ୍ରେଶ୍ ହେଇକି ତାପରେ ଟିକେ କମେଡ଼ି ହବ ଆଉ ସବୁ।
ପେଣ୍ଡାଲ ପାଖ।
ତାପରେ
ଅସୁବିଧା କଣ ହଉଛି ତମର? ଆଁ, ମୁଣ୍ଡ ଖୋଲ।
ଅନ୍ଧାର ଦେଖାଯାଉନି।
କି?
ବର୍ତ୍ତମାନ ଦେଇ ମମିକୁ ଦେଇଛନ୍ତି ଏଇ ଘର।
ଟିକେ ସ୍କୁଟି ଆସିଛି।
ସ୍କୁଟି ନାହିଁ।
ଏଇରେ ବନ।
ହଁ, ଲଗାଉଛି।
ନା।
ନମସ୍କାର।
ଏପଟେ ବୁଲା। ହଁ, ମଗା ଟିକେ ସ୍କୁଟି ସେ ଯିବ। ନମସ୍କାର, ସେ ବଡ଼ ହବ ଟି।
ଯେ ସେ ଫ୍ରେମ୍କୁ ଆସିବା ଦରକାର ନା।
ହେଲେ ଏଣିକି ଆବଶ୍ୟକ
ଇଏ ବୋଉ, ଇଣ୍ଟ୍ରୋଡକ୍ସନଟା ତମେ ଦେଇଦେଲେ ଭଲ ହବ, ମୁଁ ତ ଜାଣିନି।
ବଡ଼ କଣ, ଇଏ ବୈପାରୀ ଗୁଣ୍ଡା, ଇଏ ଗୁଣ୍ଡାଟା ସୁଧୁ। ବିଶ୍ୱାସ ନାହିଁ, କେତେ କାଳ ହାଣି ମୁଣ୍ଡ ଅଛି, ଡରେଇକି ରଖୁଛି ଲୋକଙ୍କୁ। ହେଲା।
କିନ୍ତୁ ବାଇ ହାର୍ଟ ବହୁତ ଭଲ ନାଇଁ କି? ମୁହଁରୁ ଜଣା ପଡୁଛି।
ଭିଡ଼ିଓ କଲ କି?
ଗଞ୍ଜେଇ ଚାଲାଣ କରୁଛି, ବୈପାରୀ ଗଞ୍ଜେଇ ଚାଲାଣ କରୁଛି, ଗୁଣ୍ଡା।
ଦର୍ଶକ ବନ୍ଧୁ, ଆପଣ ତ ମିସ୍ କରିଥିଲେ ଏଇ ଜିନିଷଟାକୁ।
ବସ ବସ ବସ, ମୁଁ ଟିକେଟ ଦିଅ।
ତ ବର୍ତ୍ତମାନ ଭାଇମାନେ ଆସିଛନ୍ତି।
ଆପଣମାନେ ସେଟାଇ ମତେ ଯାଇଥିଲି ଷ୍ଟେସନକୁ ରାତିରେ ପାହାଡ଼ କରି ବିଷ୍ଣୁରେ ରଖିଲାକୁ ସେ ଡବାରେ।
ଖୋଲିବାର ଅଛି। ଏଠି କଣ ଖାତା?
ଆରେ ଗୋଟା ଗୋଟା ଗଲେ କେତେ ସମୟ ଲାଗିବ? ଆଁ?
ଗୋଟା କଣ ଅଛି?
ହଉ।
ଆମେ ଆକୁ ଜାଣିଛୁ।
ନା, ତମେ କିଛି ଜାଣିନ, ଖାଲି ଗୁଣ୍ଡାଗିରି କରି ଗଞ୍ଜେଇ ବେପାର ଭଲ କରିପାର।
ଗଞ୍ଜେଇ ବେଶୀ ଆଡ଼େ ନବ କି?
ହଁ, ଖାଇଦେଲେ ହବ। ଆଁ? ଆଣିଲେ ନା କେତିକି ଏତିକି?
ସତ ନା କଣ?
ହଁ, ସତରେ।
ପଣା କରି ତାକୁ ପିଇବ।
ଗଞ୍ଜେଇ ଏତିକି ଆଣିଲୁ।
ହଁ, ତୁମ କଣ ଆଣିଦେବି?
ଗଲା ମୁଁ କଣ କରିବି, ପୂଜା କରିବି? ହଁ, ନା ସବୁ ତ କାଲି ଆଉ ଆଜି ମଣିଷ ବଞ୍ଚୁଛି ନ ମରୁଛି ଠିକ ନାହିଁ, ତମର ସବୁ କାଲି କାଲି, କୁକୁଡ଼ା କାଲି, ଅମକ କାଲି, ସବୁ କାଲି।
ରୁମ୍ ଭିତରକୁ ଯିବା ତ ଜଣକୁ ଯିବା।
ଆଁ?
ଭିତରକୁ ଯିବା।
କୋଉ ଜାଗା ସବୁ ଲେଟ୍ ହେଲେ ତମ ବୈପାରୀ ଓଡ଼ିଆ ଲୋକ ସବୁ। ଆଁ, ଖାଲି ଫୁଟାଣିଆ କଥାବାର୍ତ୍ତା ସବୁ। ଫୁଟାଣିଆ ଜମା ଗଞ୍ଜି ତଳେ ଜମା ବ୍ରହ୍ମଚର୍ଯ୍ୟ ଆଙ୍କକୁ ଦେଖିଲା ବେଳକୁ ସବୁ ସେ ଗୋଟେ ମୁନା ଗୋଟେ ଆଉ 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 ହଉଛି। ଆମ ଆଗରେ ତେଲୁଗୁ କଥାବାର୍ତ୍ତା ହବ, ଆମେ ବୁଝିପାରିବୁନି କିଛି। ସେ ଆମ ତେଲୁଗୁ କଥା।
ଏ ବାପା, କାଲି କଲା କହୁନାହାନ୍ତି, କାଳେ ଆମେ ଯାଇ ଶୁଣିଦେବୁନି ରେଟଟା କହୁନାହାନ୍ତି।
ତେଲୁଗୁ କଥା ମୁଁ କହିଲି, ତେଲୁଗୁରେ କାଇଁ ଓଡ଼ିଆ ନା ମୋ ଗୁପ୍ତ, ଏଇଟା ଗୁପ୍ତ କଥାରେ ସେଇ ଭାଷାରେ କୁହାଯିବ।
ବର୍ତ୍ତମାନ ଆମର ଏବେ ଖାଇବା।
ଆମେ ଖାଇବୁ।
ହନୁ ବୋଇଛି, ହନୁ ଡେଇଁ ଡେଇଁକା ଟାୟାର୍ଡ ହେଇଯାଇଛି ବୋଉ।
ବର୍ତ୍ତମାନ ମୁଁ ବିହାରୀ ଖାଦ୍ୟ ଖାଉଛି।
ବିହାରୀ ଖାଦ୍ୟ କ'ଣ ଖିଆ ହଉଛି? ଏଇଟା ହଉଛି ଶୁଖୁଆ ରାଇ ବୋଧେ।
ମୂଳା ଶାଗ ଭଜା। ଶୁଖୁଆ ରାଇ ଆମ ବିଷ୍ଣୁ ହିରୋ କରୁଛି।
ଶୁଖୁଆ ରାଇ।
ସିଏ କରିଥିଲା କୋଉଠି ହନୁମାନରେ ହିରୋ କରୁଥିଲା, ଏଠି ଆସି ଭିଲିଆନ କରୁଛି।
ହଁ, ହନୁମାନ ହିରୋ ମାନେ ଓଡ଼ିଆ ଫିଲ୍ମ, ଓଡ଼ିଆ ଫିଲ୍ମ ନା କ'ଣ? ଆଉ ରାମଲୀଳା।
ବଢ଼ିଆ କରୁଛନ୍ତି ପାଗ ଦେଖ।
ହଁ, ଏଇଟା କ'ଣ ଭେଣ୍ଡି ନା?
ବିହାରୀ ଖାଦ୍ୟ।
ବିହାରୀ ଖାଦ୍ୟ। ବର୍ତ୍ତମାନ ଖାଦ୍ୟ ଆମର ହେଇଗଲା, ଖାଇ ପିଇକିରି ଶୋଇ।
ମୁଁ ଯୋଉ କହୁଥିଲି ଆପଣମାନଙ୍କୁ, ଶୁଖୁଆ ରାଇ।
ଠିକ, ଲୁଣ ଫୁଣ ଠିକ ହେଇଛି ତ?
ଥାଳିଏ ଭାତ ଖାଇଦେବି।
ଲୁଣ ରାଗ ସବୁ ଠିକ ହେଇଛି ତ?
ହଁ, ସବୁ ହେଇଛି। ଲଙ୍କାଟା ହେଇନି।
ଲଙ୍କାଟା ବେଶୀ ପକେଇ।
ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଆମେ ଏଇଠି ରଖିବା। ଆଉ ଯେହେତୁ ମମିଙ୍କ ପାଖକୁ ଆମେ ଆସିଛୁ, ଆପଣମାନେ ଜାଣିଛନ୍ତି ତ, ସେମିତି ମଜା ମସ୍ତି ଟିକେ କରିବା ପାଇଁ ଆସିଛୁ, ମମି ଟିକେ ଖୁସି ଦେବା ପାଇଁ ଆସିଛୁ। ଝାଉଁଳି ପଡ଼ିଛନ୍ତି, କାଲି ପାଣି ଦିଆ ହେଇ ଟିକେ ସତେଜ ହବ।
ପାଣି ଦେବ ସେଇଟା ବହକାଲିଆ ପରିବାର ତମେ କାହିଁକି ଜୁଆର ଗଲେ ସିଏ ଧ୍ୱଂସ କରି କରିଗଲ, ଯୋଉ ଏରିଆଟା ସେଇଆ ଧ୍ୱଂସ କରିଗଲ।
ହନୁର ଆମର ଇଏ ହେଇଯାଇଛି। ମୁଁ କ'ଣ କହିଲ, ତାର ଗୋଟେ ଫୋନ୍ ଆଇଲା।
ବିଷ୍ଣୁ ମାଇକିନା ନା କିଏ?
ମୋ ଫୋନ୍ ମୋ ପାଖରେ।
ନା ନା, ଏଇଟା ମୋ ଫୋନ୍।
ମୋ ଫୋନ୍।
ଦେଖ, ହନୁ ଆଇଛି, ତାର କେତେ ଫୋନ ଦେଖ। ହନୁ ଆଇଛି, ତାର କେତେ ଫୋନ। କିଏ କରିଛି?
ଅଣ୍ଡା।
ଝିଅ ପିଲା।
ଅଣ୍ଡା।
ମିଛରେ କହୁଛି ଅଣ୍ଡା କରି, ଝିଅ ପିଲା ତାକୁ ଫୋନ କରିଥିଲେ। ମାନିବେନି କେହି। ଫୋନ ପରେ ଫୋନ, ଫୋନ ପରେ ଫୋନ। ସେ ଭାବୁଛନ୍ତି ମୁଁ କିଛି ଜାଣିପାରୁନି।
ଆରେ ଭଣଜା ମାନେ ସବୁ ବଡ଼ ବଡ଼ ହେଇଗଲେ।
ଇଏ ଭାଇ ଆମର।
ସେ ଦିଟା ବାହା ହେଇଛି।
ହଁ।
ଗୋଟେ ଘରେ ରଖିଛି, ଗୋଟେ ଯାତ୍ରା ବାଟ ରଖିଛି।
ମିଛ ମିଛ ଅପା ତ ଏମିତି
ସେ କଣ ହନୁମାନ ଗଣନାଟ୍ୟରେ କରୁଥିଲା କଣ ହିରୋ, ଏଠି ସେ ଭିଲିଆନ ପାଠ କରୁଛି। ତା ମନ ବୁଝୁନି, କହୁଛି ମୁଁ ଘରକୁ ପଳେଇବି। ତାର ମାଇକିନା ଖାଲି ଘନ ଘନ ଫୋନ କରୁଛି, ଧନ ପଳେଇ ଆସ। ଇଏ କହୁଛି ରୁହ ଟିକେ ବ୍ୟସ୍ତ ହୁଅ, ଆମ ଲୋନ କେମିତି ସୁଝିବା? ମୁଁ ଶୋଉଛି, ସେ କଥା ହଉଛି, ମୁଁ କିଛି ଜାଣିପାରୁନି। ମୁଁ ସବୁ ଶୁଣୁଛି ହେଲା। ମାନେ ସେ କହୁଛି ପଳେଇ ଆସ। ଏ କହୁଛି ନାଇଁ, ଟିକେ ଲୋନ କେମିତି ସୁଝିବା, ତ ସୁନା କାନ ଫୁଲ ବନ୍ଧା ପଡିଛି, କେମିତି ଆଣିବା? ଏମିତି କରିବ, ପଟି ମାରି ପଳେଇବ ଆଉ କଣ। ଏମିତି କେତେ ଯାଉଛି ନାଇଁ ସେ ତା ଦେଖୁନ, ତା ଫିଗର ଦେଖୁନୁ, ଫିଗର ଦେଖା ଦେଖୁ ହେଲା। ଡକାୟତ ଗୋଟେ ସେ ଡକାୟତ।
ତ ଯାହା ହଉ ନା କାହିଁକି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ପୁଣି ଦେଖା ହବ କାଲିର ସକାଳ। କାଲିର ସକାଳ କ'ଣ ହଉଛି କ'ଣ ନାହିଁ।
ଖାଇବା ବିହାରୀ ଖାଦ୍ୟ ଖାଉଛି।
କାଲିର ସକାଳ ନିଶ୍ଚିତ ଆପଣମାନଙ୍କୁ ପୁରା ହସି ହସି ମାରିବି ମୁଁ। ତ ଆଜି ପାଇଁ ଏତିକି।
ଖାଇବା। କହିଲେ ହସି ହସି ମାରିବୁ।
ହଁ।
ମାନେ ସେ ହସି ହସି ସମସ୍ତେ ମାରିଦେବ, ଆପଣ କାହିଁ ଦେଖିବେ? ଆଉ ସେ ମାରିଦେବ କୋଉଠୁ ଚାଲିଲେ ତମର ଖରାପ, ସେ ଖାଲି ଉଠୁଛନ୍ତି ଶୋଉଛନ୍ତି।
ତ ଆଜି ପାଇଁ ଏତିକି।
ଫେର ଭାତ ପ୍ଲେଟ ଧରି।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତୁ ସେଠି ବଇଥାବି। ହଁ, ସେଇ ପୋଜ କର। ମାନେ ବୋଉ ବିଶ୍ୱାସ କର, ଇଏ ଗୋଟେ ଟ୍ରେନରୁ ବଇଛି ଯେ ବସିଛି, ଉଠିବାର ନାହିଁ ନା କିଛି ନାହିଁ। ମାନେ ଭାବିଲେ ତ ଲାଜ ଖାଇଯାଉଛି ବୋଧେ।
ଆଉ ଉଠି କଣ ନାଚିବି ମୁଁ?
ଶୋଇଲା ତ। ନାଚିଲୁ ନା?
ସେ ତା ସ୍ତ୍ରୀ ମନା କରିছে, ତମେ କୋଉଠି ହଲିବନି। ଏ ଯୋଉ ଆସିନି ମୋ କତିକି, ମନା ଧୀରେ ସୁସ୍ଥ ହେଇଯିବ, ଖାଲି ଟ୍ରେନ ତାକୁ ଲାଇଟ୍ ଫାଇଟ୍ ମାନେ ଗୋଜାର ନେଇ ପଳେଇବ। ବହ ଗଲା ପରିବା ମାନେ ତାକୁ କେହି କିନ୍ତୁ ଚାହୁଁନାହାନ୍ତି। ଉପର ପଟା ପହଞ୍ଚ।